ସୁବର୍ଣ୍ଣପୁର ଜିଲ୍ଲା ବିନିକାର ବିଭିନ୍ନ ଗାଁରେ ହାତୀଙ୍କ ଉପଦ୍ରବ। 40 ଟିକିଆ ହାତୀପଲ ତୁଲୁଣ୍ଡିପାଲି, ଝରାପଡ଼ା, ଗରିଆପାଲି, ପଣ୍କିଟାଲ ଆଦି ଗାଁରେ ପଶି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ କରିଛନ୍ତି। ପାଚିଲା ଧାନ କ୍ଷେତରେ ପଶି ଦଳି ଚକଟି ଉଜାଡ଼ି ଦେଇଛନ୍ତି ଚାଷ। ହାତୀଙ୍କ ପାଇଁ ଗାଁଗୁଡ଼ିକରେ ବିଦ୍ୟୁତ୍ କଟାଯାଉଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀଙ୍କ କବଳରୁ ଫସଲକୁ ବଞ୍ଚାଇବା ଲାଗି ଚାଷୀମାନେ ରାତି ତମାମ ଜଗି ରହି ନିଆଁ ଜାଳୁଛନ୍ତି। ତଥାପି ଏତେ ବଡ଼ ହାତୀପଲ କବଳରୁ ଫସଲ ବଞ୍ଚାଇ ହେଉନଥିବା ଚାଷୀମାନେ କହିଛନ୍ତି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲୀପ ସାହୁ। ଦେଖିନିଅନ୍ତୁ।
ଗୋଟିଏ ପଟେ କିଟି କିଟି ଅନ୍ଧାର ରାତି, ଆଉ ଏପଟେ ଫସଲ ଉଜାଡ଼ୁଛନ୍ତି ହାତୀ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଗତ 3 ଦିନ ହେଲା ମହାନଦୀ ପାର ହେଇ 40 ଟିକିଆ ହାତୀପଲ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଚାଷ ଜମିକୁ ମାଡ଼ି ଆସୁଛନ୍ତି ଆଉ ଫସଲକୁ ଉଜାଡ଼ି ଦେଉଛନ୍ତି। ଫଳରେ ଏବେ ଚାଷୀଙ୍କ ମୁଣ୍ଡରେ ହାତୀର ଚଡ଼କ ପଡ଼ିଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଚାଷୀମାନେ ଏଠି ନିଆଁ ଜାଳିଛନ୍ତି ଆଉ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏପଟର ଏଇ ଦୃଶ୍ୟକୁ ଦେଖନ୍ତୁ, ଚାଷୀମାନେ ହାତରେ ଲାଇଟ୍ ଧରିଛନ୍ତି, ଏଠି ଘଣ୍ଟ ମଧ୍ୟ ବାଡ଼ଉଛନ୍ତି ଆଉ ହାତରେ ଠେଙ୍ଗା ବାଡ଼ି ଧରିଛନ୍ତି। ତଥାପି ହାତୀକୁ ଫସଲରୁ ବଞ୍ଚେଇ ପାରୁନାହାନ୍ତି। ତ ଏଠି ଚାଷୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ହାତୀ ଆସୁଛନ୍ତି, କେମିତି ଫସଲ କ୍ଷତି କରୁଛନ୍ତି?
ନଦୀର ସେପଟୁ, ମହାନଦୀର ସେପଟୁ ସବୁଦିନ ଏଇଟା 3 ଦିନ ହେଲାନ ରେଗୁଲାର ଆସୁଛନ୍। ଇପଟକେ ଆସିକିରି ଧାନ ଫସଲ ନଷ୍ଟ କରିଦେଇକିରି ଡେଗି ଯାଉଛନ୍। ବନ ବିଭାଗ ବାଲେ ବି ଆସୁଛନ୍, କରବେ କାଣା, ତାଙ୍କର ପାଖେ ବି ଷ୍ଟାଫ୍ କମ୍, ସେମାନେ ବି ଆସୁଛନ୍, ସାହାଯ୍ୟ ସହଯୋଗ କିଛିଟା କରୁଛନ୍, କିନ୍ତୁ ସେମାନେ ବି କାଣା ଆଗକେ ନେଇ ପାରୁଛନ୍ କି ଚିରସ୍ଥାୟୀ ଗୋଟେ କାମଟେ କରିପାରୁଛନ୍? କିଛି ନାଇଁ ପାରବାର୍ କରି। ଇଟା ସେ ଗାଁ ଗହଡ଼ିଲା ଲେଖାନ୍ ହଉଛେ। ଗାଏ ଯେନ୍ତା ଆସିକିରି ଖାଇଦେଲେ ପଟେ ଟିକେ ଗହଡ଼ି ଦଉଛନ୍, ଫେର୍ ଆସିଲେ ଫେର୍ ଖାଉଛନ୍। ସେଇ ପ୍ରକାର ସମସ୍ୟା ଲାଗି ରହିଛି ଏଇଟା। ବୋଇଲେ ଆମେ ସରକାରକେ ନିବେଦନ କରୁଛୁ ଯେ କମ୍ ସେ କମ୍ ତାକେ ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା ଟିକେ କରବାର୍ କଥା। ହାତୀକେ ଯଦି ବହୁତ ଦୂରିଆକେ ଟିକେ ଗହଡ଼ି ଦେଇ ପାରବେ ବୋଇଲେ ଆମେ ଟିକେ ସୁରକ୍ଷିତ ରହିମୁ।
ହାତୀ ଆସୁଛନ୍ ଆଜ୍ଞା ନଦୀ ଆର ପଟରୁ, ଆଉ ଆମର ସବୁ ପୁରା ବର୍ବାଦ କରିଦେଲେ। ପାଚଲା ଧାନ ଯାକ ଯେତିକି ଥିଲା ସବୁ, ଆଉ କଞ୍ଚା ଧାନ ବି ପୁରା ମାଡ଼ି ଦଉଛନ୍। ସବୁ ପୁରା ମାଡ଼ି ମୁଡ଼ାକି ସବୁ କେଚେଚା କରିଦଉଛନ୍, ଯେନ୍ଟାକି ଆମେ ଦାଇ ବି ନାଇଁ ପାରୁ, କିଛି କରି ବି ନାଇଁ ପାରୁ। ତାକେ ହାରଭେଷ୍ଟର ବି କିଛି କରି ନାଇଁ ହୁଏ, ଦାଇ ନାଇଁ ହୁଏ। ଆର୍ ଏଥିର୍ଲାଗି ସରକାର ତାମାନେ ଆମର୍ ଲାଗି କିଛି ବ୍ୟବସ୍ଥା କଲେ ଭଲ୍ ହେବା।
ଆଜ୍ଞା, 3 ଦିନ ହେଇଗଲାଣି, ଆମେ 15ରୁ 17 ଜଣ ଚାଷୀ ମିଶିକିରି ଆଉ ଫରେଷ୍ଟ ଆଜ୍ଞା ମାନେ ମିଶିକିରି ଆସିକିରି 3 ଦିନ ହେଲା ଆଉ ଗହଡ଼ୁଛୁଁ। ସେଥିରେ ଦନ୍ତା ପଟି ଆଜ୍ଞା ଅଛେ, ଯିଏକି ଅଧା ଘଣ୍ଟା ପରେ ବି ଯାଉଛି। ସେଥିରେ ଆମର ରିସ୍କ ରହୁଛେ ଆଜ୍ଞା, ଗହଡ଼ି ବି ନାଇଁ ପାରବାର୍। ଏନ୍ତା ହଉଛେ ଆଜ୍ଞା, ଖାଉଛନ୍ ବିଲ୍ ଧାନ, ଆମେ ଦେଖିକିରି ପୁରା ତୁମକୁ ରହିବାର୍କେ ପଡ଼ୁଛେ। ବନ ବିଭାଗକେ ଆମେ ଯଦି ଆଜ୍ଞା ସରକାରକେ ନିବେଦନ କରୁଛୁଁ ଯେ ଯଦି ସେମାନେ କିଛିଟା କଷ୍ଟଲି କରିକିରି ମାନେ 4 5ଟା ରେଞ୍ଜରକୁ ଆସିକିରି 5ଟା 10ଟା ଗାଡ଼ିର ଏ ବ୍ୟବସ୍ଥା କରିବେ ଯଦି, ତ ରୟଲାରୁ ବିନକା ତକ୍, ମାନେ ଆମର ଯେଉଁଟା ପଣକିଟାଲ ତକ୍ ଯଦି ଆସିବେ, ତ ଆମର ଏଇ ଧାନ ଟୁଣ୍ଡୁପାଲି, ଆମର ଏଇ ବିନକା ବ୍ଲକଟାର ଆମେ ବଚେଇ ପାରମୁ ଆଜ୍ଞା। ଆର୍ ଯଦି ଏତ୍କି ବ୍ୟବସ୍ଥା ଯଦି ନାଇଁ କରବେ, ତ ଆମେ ଆଜ୍ଞା ଲୋନ୍ ଆଣିକିରି ସରକାରନୁ ଚାଷୀମାନେ ଆଜ୍ଞା କିଏ 2 ଏକର କରିଛେ, ପରଛା ଖାଇ ଦଉଛନ୍। ତ ଆଜ୍ଞା ଆମେ ଏମିତିର ନିବେଦନ କରୁଛୁଁ ଯେ କଲେକ୍ଟର ମହୋଦୟକେ ବି କହୁଛୁଁ ଯେ ତୁରନ୍ତ ଦିନେ 2 ଦିନ ଭିତରେ ଇ ବ୍ୟବସ୍ଥା ଯଦି କରବେ, ତ ଆମର ଧାନ ଆଜ୍ଞା ବଚେଇ ପାରମୁ। ଆର୍ ଯଦି ନାଇଁ କରବେ, ତ ଆଜ୍ଞା ଆମେ ରାସ୍ତାକେ ବି ଓହ୍ଲାବାର୍ ଲାଗି ରେଡ଼ି ଅଛୁଁ ଆଜ୍ଞା।
3 ଦିନ ହେଲା ସାର୍, ଆମର ପଞ୍ଚାୟତ ସେଲେଡ଼ି ପଞ୍ଚାୟତର ବିଭିନ୍ନ ଚାଷୀ ଆମ ପାଖରେ ଯେନ୍ 10 15 ଖଣ ଗାଁର ଆସିକିରି ଆମକୁ ସହଯୋଗ ବି କରୁଛନ୍। ସବେ ମିଳିମିଶିକିରି ଘଣ୍ଟ, ନିଆଁ, ହୁଲା ବିଭିନ୍ନ ପ୍ରକାରରେ ଚାଷକେ ବଞ୍ଚାବାର୍ ଲାଗି ବହୁତ କଷ୍ଟ କରିକିରି, ବହୁତ ହଇରାଣ ହେଇକିରି ସମସ୍ତଙ୍କର ସହଯୋଗ ବି ଅଛି, ତଥାପି ବି ସଫିସିଏଣ୍ଟ ନୁହେଁ ସେ।
ବିନିକା ଝରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।